କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ ପୋତାପଡ଼ା ଏବଂ ପଞ୍ଚାୟତ କଚରାପଡ଼ା ଏବଂ ବାବେକୋହରା ଗ୍ରାମର ଶହ ଶହ ହିତାଧିକାରୀଙ୍କ ଜବ୍ କାର୍ଡକୁ ସେମାନଙ୍କ ଅଜାଣତରେ ରଦ୍ଦ କରିଦିଆଯାଇଛି। ଏନେଇ ଶ୍ରମିକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଦାୟିତ୍ୱରେ ଥିବା ପଞ୍ଚାୟତ ଓ ବ୍ଲକ କର୍ମଚାରୀ ସେମାନଙ୍କୁ ନ ଜଣାଇ ଜବ୍ କାର୍ଡ ରଦ୍ଦ କରିଦେଇଛନ୍ତି। ଫଳରେ ସରକାରଙ୍କ ମନରେଗା ଯୋଜନାରେ ଗରିବ ନିରୀହ କାର୍ଡଧାରୀ ଶ୍ରମିକମାନେ କାମ ନ ପାଇ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନମୁହାଁ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ନଦେଲେ ଆଗାମୀ ସମୟରେ କଳାହାଣ୍ଡିରେ ଦାଦନ ସମସ୍ୟା ଉଗ୍ର ରୂପ ନେବ। ଅନ୍ୟପଟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ସରକାରୀ କର୍ମଚାରୀଙ୍କ ନାଁରେ ଜବ୍ କାର୍ଡ ଏବଂ ଲକ୍ଷାଧିକ ଟଙ୍କାର ଆତ୍ମସାତ। ଯେଉଁମାନେ ପ୍ରକୃତ ଶ୍ରମିକ ଓ ବର୍ଷ ତମାମ କାମ କରି ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ଜବ୍ କାର୍ଡକୁ ଜାଣିଶୁଣି ରଦ୍ଦ କରିଦିଆଯାଇଛି, ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ ଗରିବ ଲୋକଙ୍କ ଜବ୍ କାର୍ଡ ପୁନଃ ଚାଲୁ କରିବା ସହ କାମ କରୁନଥିବା ଲୋକଙ୍କ ନାଁରେ ଥିବା ଜବ୍ କାର୍ଡ ରଦ୍ଦର ଉଚିତ ତଦନ୍ତ କେବେ ହେଉଛି, ତାହା ଦେଖିବା ବାକି ରହିଲା। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।